ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା ଜିକେ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଓଡ଼ିଶାର କେତେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହା ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଆସିଥାଏ। ଚାଲନ୍ତୁ, ଡେରି ନକରି କ୍ୱେଶ୍ଚନ୍ଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, Who is the writer of Gupta Gita? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବଳରାମ ଦାସ। ବଳରାମ ଦାସ ଗୁପ୍ତ ଗୀତ ରଚନା କରିଥିଲେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। Who wrote the first Ramcharit Manas? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ତୁଳସୀ ଦାସ। ତୁଳସୀ ଦାସ ରାମଚରିତ ମାନସ ରଚନା କରିଥିଲେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମା Tarini temple is located in which district? ମା ତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କେନ୍ଦୁଝର। କେନ୍ଦୁଝର ଜିଲ୍ଲାରେ ମା ତାରିଣୀ ମନ୍ଦିର ଅବସ୍ଥିତ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। Who is the first woman IAS topper in Odisha? ଓଡ଼ିଶାର ପ୍ରଥମ ମହିଳା ଆଇଏଏସ୍ ଟପ୍ପର କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ରୂପା ମିଶ୍ର। ରୂପା ମିଶ୍ର ଆଇଏଏସ୍ ଟପ୍ପର ଓଡ଼ିଶାର ପ୍ରଥମ ମହିଳା ଥିଲେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। Which was the first colour film in Odisha? ଓଡ଼ିଶାର ପ୍ରଥମ କଲର୍ ଫିଲ୍ମ କେଉଁଟି ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଗପ ହେଲେ ବି ସତ। ଫାଷ୍ଟ କଲର୍ ଫିଲ୍ମ ଓଡ଼ିଶାର ଅଟେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। Which of the following lake is located in Odisha? ନିମ୍ନଲିଖିତ ମଧ୍ୟରୁ କେଉଁ ହ୍ରଦଟି ଓଡ଼ିଶାରେ ଅବସ୍ଥିତ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଟାମ୍ପରା ଲେକ୍। ଟାମ୍ପରା ଲେକ୍ ହେଉଛି ଓଡ଼ିଶାର ଏକ ହ୍ରଦ। ଏହି ହ୍ରଦ ଋଷିକୁଲ୍ୟା ନଦୀ କୂଳରେ ଅବସ୍ଥିତ। ଏହା ଗଞ୍ଜାମ ଜିଲ୍ଲାରେ ରହିଅଛି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। Which river flow over the state of Jharkhand, Odisha and West Bengal? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀଟି ଝାଡ଼ଖଣ୍ଡ, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଦେଇ ଯାଇଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସୁବର୍ଣ୍ଣରେଖା ରିଭର। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। Which river originate from Gonasika Hills? ନିମ୍ନଲିଖିତ ମଧ୍ୟରୁ ଗୋନାସିକା ହିଲ୍ସ ଅପସନ୍ ସି, ବୈତରଣୀ। ବୈତରଣୀ ନଦୀରେ ଗୋନାସିକା ହିଲ୍ସ ଅବସ୍ଥିତ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। Where is situated by Mahendra Giri mountain? Mahendra Giri mountain କେଉଁ ସ୍ଥାନରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଗଜପତି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। Panchadhara mountain is situated in which district? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅନୁଗୁଳ। ଅନୁଗୁଳ ଜିଲ୍ଲାରେ ପଞ୍ଚଧାରା ମାଉଣ୍ଟେନ୍ ଅବସ୍ଥିତ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। How many district are there in Chilika Lake? Chilika ହ୍ରଦ କେତୋଟି ଜିଲ୍ଲା ଦେଇ ପ୍ରଭାବିତ ହେଉଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ତିନୋଟି। ଏହା ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଦେଇ ଯାଉଅଛି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ। What is the time limit from national anthems? National ଆନ୍ଥେମ୍ସର time ଲିମିଟ୍ଟି କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 52 ସେକେଣ୍ଡ, 52 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, In which river is Mandira Dam located? Mandira dam କେଉଁ ନଦୀରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଶଙ୍ଖ ରିଭର। ଏହି ନଦୀଟି ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ ଏବଂ ଏହା ଖଣ୍ଡାଧାର ପାଇଁ ଫେମସ୍ ଅଟେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। What is our national game? ନିମ୍ନଲିଖିତ ମଧ୍ୟରୁ ଆମର ଜାତୀୟ ଖେଳ କେଉଁଟି? ଏହି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଟପ୍ ଜିକେ କ୍ୱେଶ୍ଚନ୍ ସର୍ବପ୍ରଥମେ ଦେଖିବା ପାଇଁ।